ବାବର ଆଜମଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। କୋଟି କୋଟି ଟଙ୍କା ନେଇ ହରାଉଥିଲେ ପାକିସ୍ତାନକୁ, ଅଭିଯୋଗ ଆଣିଲେ ପାକିସ୍ତାନ ସାମ୍ବାଦିକ। ଦର୍ଶକ ବନ୍ଧୁ, ପାକିସ୍ତାନ କପ୍ତାନ ବାବର ଆଜମଙ୍କ ପାଇଁ ଜୁନ୍ ମାସ ପୁରା ଖରାପ ରହିଛି। ପାକିସ୍ତାନ କ୍ରିକେଟ ଟିମ୍ର କପ୍ତାନୀ କରି ବାବର ଆଜମ ନିଜ ଟିମ୍କୁ ଟି20 ବିଶ୍ୱକପ୍ର ସୁପର 8 ଷ୍ଟେଜ୍ରେ ମଧ୍ୟ କ୍ୱାଲିଫାଏ କରାଇ ପାରିନଥିଲେ। ସେପରି ଟିମ୍କୁ ବିଶ୍ୱକପ୍ରେ ଆମେରିକା ବିପକ୍ଷରେ ନିଜ ମୁକାବିଲା ହାରିବାକୁ ପଡ଼ିଲା, ଯେଉଁ କାରଣ ପାଇଁ ଏବେ ପାକିସ୍ତାନର ପୁରୁଣା କ୍ରୀଡ଼ା ସାମ୍ବାଦିକ ବାବର ଆଜମଙ୍କ ଉପରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଲଗାଇଛନ୍ତି। ତାଙ୍କ କହିବା ହିସାବରେ ବାବର ଆଜମଙ୍କୁ ପାକିସ୍ତାନ ପାଇଁ ମ୍ୟାଚ୍ ହାରିବା ଉପରେ କୋଟି କୋଟି ଟଙ୍କା ମିଳିଛି। ପାକିସ୍ତାନର ପ୍ରସିଦ୍ଧ ଫିଲ୍ମ ଡିରେକ୍ଟର ଏବଂ ଆଙ୍କର ପର୍ସନ ମୁବାସିର ଲୁକମାନ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପାକିସ୍ତାନ କପ୍ତାନ ବାବର ଆଜମଙ୍କ ଉପରେ ଟି20 ବିଶ୍ୱକପ୍ 2024 ସହିତ ତା ପୂର୍ବରୁ ବି ହୋଇଥିବା ମ୍ୟାଚ୍ରେ ଫିକ୍ସିଂର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପାକିସ୍ତାନ କପ୍ତାନ ବାବର ଆଜମ ଜାଣିଶୁଣି ପାକିସ୍ତାନ ଟିମ୍କୁ ଆଫଗାନିସ୍ତାନ, ଆମେରିକା, ଆୟାରଲାଣ୍ଡ ଭଳି ଟିମ୍ ସାମ୍ନାରେ ମୁକାବିଲା ହାରି ଖୁବ୍ ଟଙ୍କା କମାଉଥିବା ସେ କହିଛନ୍ତି। ମୁବାସିରଙ୍କ କହିବା ହିସାବରେ ନିକଟରେ ବାବରଙ୍କ ଭାଇ ତାଙ୍କୁ ଯେଉଁ କାର୍ ଗିଫ୍ଟ କରିଛନ୍ତି, ତାକୁ ତାଙ୍କ ଭାଇ ନୁହେଁ ବରଂ ବୁକି ନାମକ ଜଣେ ବ୍ୟକ୍ତି ଗିଫ୍ଟ କରିଛନ୍ତି। ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୁବାସିର। ହେଲେ ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ଆମେ ଜାଣିନାହୁଁ। ଯଦି ସତରେ କିଛି ଏମିତି ହୋଇଥିବ, ତେବେ ପରବର୍ତ୍ତୀ ସମୟରେ ତାହା ଔପଚାରିକ ଭାବରେ ସାମ୍ନାକୁ ଆସିବ। କିନ୍ତୁ ଏବେ ସମ୍ପୃକ୍ତ କ୍ରୀଡ଼ା ସାମ୍ବାଦିକଙ୍କର ଅଭିଯୋଗ ଆଧାରରେ କିଛି ସ୍ପଷ୍ଟ ଭାବରେ କହିହେବ ନାହିଁ। ସେପଟେ ପାକିସ୍ତାନୀ ମିଡିଆରେ ବାବର ଆଜମଙ୍କୁ ନେଇ ଜୋରସୋରରେ ଟ୍ରୋଲ କରାଯାଉଛି, ଆଉ ତାଙ୍କୁ ନେଇ ଅନେକ ପ୍ରଶ୍ନ କରୁଛନ୍ତି ଲୋକେ। Bureau report, Odisha Bhaskar.